ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଦେବେ କାଳିଆ ସାଆନ୍ତ। ଏହାକୁ ନେଇ ଏକ ଭିନ୍ନ ନୀତି ଆଉ ପରମ୍ପରା ରହିଛି। ବିଧି ଅନୁଯାୟୀ ରଥ ନିକଟରେ ଶ୍ରୀଜୀଉଙ୍କୁ ଭକ୍ତମାନେ ରସଗୋଲା ଭୋଗ କରିଥାନ୍ତି। ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ କାଳିଆ ସାଆନ୍ତ। ପତ୍ନୀ ଲକ୍ଷ୍ମୀ ସାନ୍ତାଣୀକୁ ନ ନେଇ ଭାଇ ଭଉଣୀକୁ ସାଙ୍ଗରେ ନେଇଯାଇଥିଲେ। ତେଣୁ ଆଜି ନୀଳାଦ୍ରି ବିଜେରେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ ଆଉ ଲକ୍ଷ୍ମୀଙ୍କ ଅଭିମାନକୁ ଦୂର କରିବା ପାଇଁ ସାଙ୍ଗରେ ରସଗୋଲା ଭେଟି ଦେଇ ମାନଭଞ୍ଜନ କରିବାର ବିଧି ରହିଛି।
ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ ଏବଂ କାହିଁକିନା ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ଅଭିମାନିନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଦେବେ, କାହିଁକିନା ମିଠା ଖୁଆଇକି ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ରସଗୋଲା ପ୍ରସ୍ତୁତ କରାଯାଇଥାଏ, ଯାହାର ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ରସଗୋଲା ପ୍ରସ୍ତୁତ କରାଯାଉଛି ଏଠି। କାହିଁକିନା ଇଏ ଶୁଦ୍ଧପୁତ ଭାବରେ କାରିଗରମାନେ ପ୍ରସ୍ତୁତ କରିଥାନ୍ତି ଏବଂ କାହିଁକିନା ପ୍ରତ୍ୟେକଟି ଲୋକ ୟାକୁ ନେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇଥାନ୍ତି ଏବଂ ଇଏ ରସଗୋଲା ମହାପ୍ରଭୁ ମାନଭଞ୍ଜନ କରାଇବେ ମହାଲକ୍ଷ୍ମୀଙ୍କର। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଇଏ ଯେ ରସଗୋଲା ଆପଣ ପ୍ରସ୍ତୁତ କରାଉଛନ୍ତି, କେମିତି ପ୍ରସ୍ତୁତ କରାଯାଏ, ନିଜକୁ କେତେ ଶୁଦ୍ଧପୁତ ଭାବେ ତିଆରି କରନ୍ତି ରସଗୋଲାକୁ?
ଜୟ ଜଗନ୍ନାଥ। ଏ ପୁରା ଆମେ ସୁଧରେ ରହୁଛୁ।
କହୁନୁ, ଭଲକିରି କହୁନୁ ଟିକେ।
ପ୍ରଭୁ ଜଗନ୍ନାଥ ପାଇଁ ତିଆରି କରୁଛୁ। ପୁରା ନିଷ୍ଠାରେ ଆମେ ରହୁଛୁ, ପୁରା ପ୍ରଭୁ ଜଗନ୍ନାଥ ପାଇଁ କରୁଛୁ। ଆଉ
ଏ ରସଗୋଲା କେମିତି ତିଆରି ହେଇଥାଏ, ସବୁ କ'ଣ କ'ଣ କେମିତି ମିଶ୍ରଣ କରାଯାଇଥାଏ ରସଗୋଲାରେ?
ଛେନା ଆଉ ସୁଜି ଟିକେ, ମଇଦା ଟିକେ ଦିଆହେଇକି ତିଆରି ହେଉଛି ଆଉ କ'ଣ।
ଏ ରସଗୋଲା ଖୁସି ଲାଗୁଛି ନା ଯେତେବେଳେ ପ୍ରଭୁଙ୍କୁ ଲାଗି କରାଯିବ, ଭୋଗ ହେବ?
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କୁ ଭୋଗ ହେବ, ମା ଲକ୍ଷ୍ମୀଙ୍କ ପାଇଁକା ନେଇକି ଯିବେ।
ଇ ମାନଭଞ୍ଜନ କରିବେ, ଇ ମିଠା ଆମ ପରମ୍ପରାରେ ମିଠା ଖୁଆଇକି ସ୍ତ୍ରୀମାନଙ୍କୁ ମାନଭଞ୍ଜନ କରିଥାନ୍ତି, ସେମିତି ମହାପ୍ରଭୁ ମାନଭଞ୍ଜନ କରିବେ ନୁହେଁ କି?
ତାଙ୍କ ମିଠା ଖୁଏଇନା ପାଟି, ଜୟ ଜଗନ୍ନାଥ, ମିଠା ଖୁଏଇନା ତାଙ୍କ ପାଟି ଟିକେ ବାନ୍ଧି ଦିଅନ୍ତି ଆଉ।
ତ ଏଇ ରସଗୋଲା କେମିତି କ'ଣ କ'ଣ ମିଶ୍ରଣ କରିକି ୟାକୁ ପ୍ରସ୍ତୁତ କରନ୍ତି ଆପଣମାନେ?
ଛେନା, ମଇଦା, ସୁଜି ସେ ମିଶିକିରି ବର୍ତ୍ତମାନ ତିଆରି ହୁଏ ଆଉ।
କେତେ ଖୁସି ଲାଗେ ରସଗୋଲାଟା ତିଆରି କଲା?
ବହୁତ ଖୁସି ଲାଗେ, ମହାପ୍ରଭୁଙ୍କ ପାଇଁ ତିଆରି କରୁଛୁ, ବହୁତ ଖୁସି ଲାଗେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କିଭଳି ଭାବରେ ଇଏ ରସଗୋଲା ପ୍ରସ୍ତୁତ କରାଯାଉଛି ଏବଂ ଇଏ ପୁରୀବାସୀ ୟାକୁ ନେବେ, ଭୋଗ ଲାଗିବ, ତାପରେ ଇଏ ଏଇ ରସଗୋଲା ମଧ୍ୟ ମହାପ୍ରଭୁ ଇଏ ନେବେ, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ସେଥିପାଇଁ ଇଏ ରସଗୋଲା ସବୁ ପ୍ରସ୍ତୁତ କରାଯାଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ଇଏ ଶୁଦ୍ଧପୁତ ଭାବରେ କାରିଗରମାନେ ପ୍ରସ୍ତୁତ କରିଥାନ୍ତି ରସଗୋଲାକୁ, ଯେଭଳି ଭାବରେ ଛେନା, ସୁଜି, କିଛି କିଛି ମଇଦା ଏସବୁର ମିଶ୍ରଣରେ ସ୍ୱାଦିଷ୍ଟ ରସଗୋଲାଟି ତିଆରି ହେଇଥାଏ, ପ୍ରସ୍ତୁତ ହେଇଥାଏ। ଏବଂ ଇଏ କେବଳ ଏଠି ନାହିଁ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଏସବୁ ରସଗୋଲା ମାନ ଆଜି ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ କାହିଁକିନା ଆମେ ଦେଖିଛେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ସେତେବେଳେ ଦ୍ୱାର ପଡ଼ିଯିବ ଏବଂ ତାପରେ ପରେ ଯିବେ ଏବଂ ମହାଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବା ପାଇଁ ରସଗୋଲାଟିଏ ଦେବେ। ସେଇ ରସଗୋଲାକୁ ଏ ସମସ୍ତ କାରିଗରମାନେ ପ୍ରସ୍ତୁତ କରିଥାନ୍ତି, ଯାହାକୁ ହଜାର ହଜାର ଶ୍ରଦ୍ଧାଳୁ ନେଇକି ଭୋଗ ଲଗେଇବେ ରଥ ନିକଟରେ।